ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କର୍କଟ ରାଶି ପାଇଁ ବୃହସ୍ପତିଙ୍କର ଗୋଚର କେମିତି ଫଳ ରହିବ, କାରଣ କର୍କଟ ରାଶିରେ ହିଁ ବୃହସ୍ପତି ଗୋଚର କରୁଛନ୍ତି। ଆପଣମାନଙ୍କ ପାଇଁ ଏ ପରିବର୍ତ୍ତନ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। ଦେବଗୁରୁ ବୃହସ୍ପତି ନିଜର ପ୍ରିୟ ରାଶି କର୍କଟକୁ ଗୋଚର କରୁଛନ୍ତି। ତେଣୁ ଏହି ଗୋଚର ଫଳରେ କର୍କଟ ରାଶିର ବ୍ୟକ୍ତି ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସେମାନେ ମନି, କ୍ୟାରିୟର କିମ୍ବା ପ୍ରେମ ଜୀବନ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଶିକ୍ଷା ଏସବୁ କ୍ଷେତ୍ରରେ କ'ଣ ଶୁଭ ଫଳ ପାଇବେ, କେତେ ଆୟ କରିବେ, କେତେ ବ୍ୟୟ କରିବେ, କେତେ ସଞ୍ଚୟ କରିବେ, ସେ ସବୁ ବିଷୟରେ ଜାଣିବା। ପ୍ରଥମେ ଚାଲନ୍ତୁ ଜାଣିବା କ୍ୟାରିୟର ବିଷୟରେ କିଛିଟା ମୁଁ ଆପଣଙ୍କୁ ସର୍ଟରେ କହୁଛି, ଶୁଣନ୍ତୁ। ଗୁରୁ ଗୋଚର ଫଳରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ହଂସର ରାଜଯୋଗ ସୃଷ୍ଟି ହେଉଛି। ତେଣୁ ଚାକିରି କ୍ଷେତ୍ରରେ, ପଦୋନ୍ନତି କ୍ଷେତ୍ରରେ ଆପଣମାନଙ୍କ ପାଇଁ, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେ କ୍ଷେତ୍ରରେ ମଧ୍ୟ ଲାଭ ମିଳିବାର ପ୍ରବଳ ସୁଯୋଗ ରହୁଛି। ଯେଉଁମାନେ ନୂଆ କାମ ଆରମ୍ଭ କରିବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ସର୍ବୋତ୍କୃଷ୍ଟ ସମୟ। ତା ସହିତ ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ଅଟକି ରହିଥିବା ଟଙ୍କା ଫେରି ପାଇବେ, ନୂଆ ନୂଆ ଆୟର ସ୍ରୋତ ଆପଣଙ୍କୁ ମିଳିବ। ତେଣୁ ଏମିତି ବହୁତ ଜିନିଷ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଏତିକି ଆପଣ ସତର୍କତା ଯଦି ରଖିବେ, କିଛିଟା ପ୍ରତିକାର କଲେ ଆପଣମାନଙ୍କ ଜୀବନରେ କିମ୍ବା ଜାତକରେ ଯଦି ବା କୌଣସି ବି ସମସ୍ୟା ଥିବ, କୌଣସି ବି ପ୍ରତିକାର ଲୋଡ଼ା ଥିବ, ସେ ପ୍ରତିକାର ଯଦି ଆପଣ କରିବେ, ଆପଣଙ୍କୁ ସର୍ବଶେଷରେ ବହୁତ ଭଲ ଫଳ ବି ମିଳିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ଦେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଉଚ୍ଚ ରାଶି ହେଉଛି କର୍କଟ ରାଶି। ତେଣୁ ସାଧାରଣତଃ ଶୁଭ ଆଉ ସକାରାତ୍ମକ ଫଳ ପ୍ରଦାନ କରିଥାନ୍ତି ବୃହସ୍ପତି। ଏ ସମୟ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବାର ଦେଖାଯାଏ। ତେଣୁ ବ୍ୟକ୍ତିତ୍ୱ ଯଦି କହିବା, ତାହେଲେ ଆତ୍ମବିଶ୍ୱାସ ବଢ଼ିବ, ବ୍ୟକ୍ତିତ୍ୱ ବୃଦ୍ଧି ପାଇବ, ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ, ସକାରାତ୍ମକ ଚିନ୍ତାଧାରା ବଢ଼ିବ, ଧାର୍ମିକ ଏବଂ ଆଧ୍ୟାତ୍ମିକ ଜାଗୃତି ରହିବ। ତା ସହିତ ନିଜ ନିଷ୍ପତ୍ତି ନିଜେ ଖୁବ୍ ଭଲସେ ନେଇପାରିବେ। ଧନଲାଭର ପ୍ରବଳ ଯୋଗ ରହୁଛି। ଆୟର ନୂଆ ନୂଆ ସ୍ରୋତ ଖୋଲିବ। ଯଦି କୌଣସି ପୁରୁଣା ଅର୍ଥ ଅଟକି ରହିଛି, ସେ ଅର୍ଥ ଯଦି ଆପଣଙ୍କୁ ମିଳିବାର ନଥିଲା, ତାହେଲେ ଏ ସମୟରେ ମିଳିବାର ପ୍ରବଳ ଯୋଗ ଅଛି। କର୍ମକ୍ଷେତ୍ରରେ ପଦୋନ୍ନତିର ସଫଳତାର ସୁଯୋଗ ଆସିବ। ଚାକିରି ଏବଂ ବ୍ୟବସାୟରେ ଲାଭ ପାଇବେ। ତା ସହିତ ବିଶେଷ କରି ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, କନସଲଟେନ୍ସି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟାଙ୍କିଙ୍ଗ ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ମାଙ୍ଗଳିକ କାର୍ଯ୍ୟ ବି ହେଇପାରେ କିମ୍ବା ମାଙ୍ଗଳିକ କାର୍ଯ୍ୟର କୌଣସି ଯୋଜନା ମାନ ପ୍ରସ୍ତୁତ କରିପାରନ୍ତି। ବିବାହ ହେଉ, ବ୍ରତ ହେଉ, ଏସବୁ ଜିନିଷ। ସନ୍ତାନ ସୁଖ ବି ମିଳିବ। ଯେଉଁମାନେ ନବଦମ୍ପତି ଥିଲେ, ସନ୍ତାନ ସୁଖ ପାଇପାରୁନଥିଲେ, ସେମାନଙ୍କ ପାଇଁ ଶୁଭ ଫଳ ଆସିବ। ସନ୍ତାନ ନିଜ ଜୀବନରେ ବହୁତ ଉନ୍ନତି ବି କରିପାରେ। ଆଉ ଶିକ୍ଷାର୍ଥୀମାନଙ୍କ ପାଇଁ, ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଯେଉଁମାନେ ଅଛନ୍ତି ଶିକ୍ଷାର୍ଥୀମାନେ, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହୁଛି। ପ୍ରେମ ଜୀବନରେ ମଧୁରତା ବଢ଼ିବ, ବୈବାହିକ ଜୀବନରେ ମଧୁରତା ବଢ଼ିବ, ପ୍ରେମ ବଢ଼ିବ, ଆନ୍ତରିକ ବୁଝାମଣା ବୃଦ୍ଧି ପାଇବ। ତେଣୁ ବୃହସ୍ପତିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ଏଠି ମିଳିବା ପାଇଁ ଯାଉଛି। ତେଣୁ କିଛି ସତର୍କତା ମଧ୍ୟ ଏଠି ନିଶ୍ଚୟ ରଖନ୍ତୁ। ଗୁରୁ ଶୁଭ ହେଉଥିଲେ ମଧ୍ୟ ଅଧିକ ଆତ୍ମବିଶ୍ୱାସ ଯୋଗୁଁ ବି ଆପଣଙ୍କୁ କିଛିଟା ସମସ୍ୟା କରିପାରନ୍ତି। କାରଣ କର୍କଟ ରାଶି ଆଉ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠ ଘରର ଆଉ ନବମ ଘରର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତେଣୁ କିଛିଟା ରୋଗ ବି ଏଠି ବୃହସ୍ପତି ଦେବେ। ଯେଉଁମାନଙ୍କର ମୋଟା ରୋଗ ଅଛି, ଯେଉଁମାନେ ମେଦବହୁଳତା ରୋଗର ଶିକାର ହେଉଥିଲେ, ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଯେଉଁମାନଙ୍କର ହେଉଥିଲା, ଯେଉଁମାନେ ଲିଭର ଜନିତ ସମସ୍ୟା ହେଉଥିଲା, ସେମାନଙ୍କର ଏ ସମୟରେ ଏସବୁ ରୋଗ ବଢ଼ିପାରେ। ତା ସହିତ ଯେଉଁମାନଙ୍କର ନାହିଁ ମଧ୍ୟ, ଯଦି ବୃହସ୍ପତି କୌଣସି କାରଣରୁ ଆଫେକ୍ଟେଡ଼ ଅଛନ୍ତି, ତାହେଲେ ବୃହସ୍ପତି ଏଠି ଆପଣଙ୍କୁ ଏ କଷ୍ଟ ବି ଦେଇପାରନ୍ତି। କିନ୍ତୁ ବୃହସ୍ପତି କଷ୍ଟ ଦେବେ, ପରେ ସେଇଟା ଆପଣଙ୍କୁ ଶୁଭ ଫଳରେ ବି ମିଳିବ। କାରଣ ଠିକ୍ ଚିକିତ୍ସା ବି ମିଳିଯିବ ଆପଣଙ୍କୁ, ରୋଗର ମେଡ଼ିସିନ ବି ମିଳିଯିବ, ସେମିତି କିଛି ବଡ଼ ଅସୁବିଧା ହେବାର ନାହିଁ। ଯଦି ଅଧିକ କ୍ୟାରିୟର କ୍ଷେତ୍ରରେ ଦେଖିବା, କ୍ୟାରିୟର କ୍ଷେତ୍ର, ଆର୍ଥିକ କ୍ଷେତ୍ର ବା ବୃତ୍ତିଗତ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣୁଛି ଜୁନ୍ 2 ତାରିଖରୁ। ଆପଣଙ୍କ ରାଶିରେ ହିଁ ଅବସ୍ଥାନ କରିବେ ଯେହେତୁ ବୃହସ୍ପତି, ସେଥିପାଇଁ ହଂସ ରାଜଯୋଗ ବି ସୃଷ୍ଟି ହେଉଛି। ତେଣୁ କ୍ୟାରିୟର ହେଉ, ଧନ ସମ୍ପର୍କିତ କ୍ଷେତ୍ର ହେଉ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ନୂତନ ସୁଯୋଗ ମିଳିବ, ନୂତନ ଲାଭ ମିଳିବ ଆଉ ଉନ୍ନତି କରିବେ, ପ୍ରଗତି କରିବେ।
ବହୁତ ସମ୍ଭାବନା ବଢ଼ୁଛି। ଦରମା ବୃଦ୍ଧିର ମଧ୍ୟ ଯୋଗ ରହୁଛି। ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବିଦେଶରୁ କିଛି ଶୁଭ ଫଳ ବି ଆସିପାରେ। ବିଦେଶରୁ କିଛି ଗୁଡ଼୍ ନ୍ୟୁଜ୍ ସେମାନଙ୍କ ପାଇଁ ଆସିପାରେ। ତା ସହିତ ନେତୃତ୍ୱ ନେବାର କ୍ଷମତା ବଢ଼ିବ, ଆପଣଙ୍କ ନିଷ୍ପତ୍ତି ନେବାର ଶକ୍ତି ବୃଦ୍ଧି ପାଇବ, ସମ୍ମାନ ପାଇବେ। କର୍ମକ୍ଷେତ୍ରରେ ଯିଏ ସିନିୟର ଅଛନ୍ତି, ସେମାନଙ୍କ ଠାରେ ଆପଣଙ୍କର ପ୍ରଭାବ ବଢ଼ିବ। ବରିଷ୍ଠ ଅଧିକାରୀମାନଙ୍କ ଠାରୁ ସହଯୋଗ ମିଳିବ। ବ୍ୟବସାୟ ଯେଉଁମାନେ ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଇଏ ବହୁତ ଭଲ ସମୟ, ସଠିକ୍ ସମୟ। ବିଶେଷ କରି ଶିକ୍ଷା, ପରାମର୍ଶ ଆଉ ଯେଉଁମାନେ କନସଲଟେନ୍ସି କାମ କରୁଛନ୍ତି, ଖାଦ୍ୟ ସମ୍ପର୍କିତ ବିଜନେସ୍ କରୁଛନ୍ତି କିମ୍ବା ଲିକ୍ୱିଡ଼ ଜାତୀୟ କୌଣସି ବି ଜିନିଷ କରୁଛନ୍ତି, କିମ୍ବା ଆପଣ ଯଦି ଏ କ୍ଷେତ୍ରରେ କୌଣସି ମନୋବିଜ୍ଞାନ କ୍ଷେତ୍ରରେ ବି ଯଦି କାମ କରୁଛନ୍ତି, ମନୋଚିକିତ୍ସକ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ରହିବ। ଟୁର୍ ଆଣ୍ଡ ଟ୍ରାଭେଲରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଜଳ ପାଖାପାଖି କ୍ଷେତ୍ରରେ ଯେଉଁମାନେ ଅଛନ୍ତି କିମ୍ବା ନ୍ୟାଭି ହେଉ, ସମୁଦ୍ର ଜାଗାରେ କିମ୍ବା ନଈ ଜାଗାରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମାଛ କାମ କରୁଛନ୍ତି, ମାଛ ମାରୁଛନ୍ତି କିମ୍ବା ସମୁଦ୍ର ଜାତୀୟ ହେଉ, ନଈ ଜାତୀୟ, ଯେଉଁମାନେ ଏସବୁ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଶୁଭ ଫଳ ନେଇ ଆସୁଛନ୍ତି ଗୁରୁ। ବହୁତ ଉନ୍ନତି ଆପଣଙ୍କୁ ମିଳିବ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଦେଖିବା ଯଦି, ଧନ ଆଗମନ ଗୁରୁଙ୍କ ଶୁଭ ଦୃଷ୍ଟି ଯୋଗୁଁ ହେଇପାରିବ। ଆୟର ଏକାଧିକ ମାର୍ଗ ମିଳିବ। ତା ସହିତ ପୁରୁଣା ଅଟକି ରହିଥିବା ଧନ ଆପଣଙ୍କୁ ମିଳିପାରିବ। ଜମିବାଡ଼ି ହେଉ, ଘର ହେଉ, ସେୟାର ମାର୍କେଟରେ ବି ଯଦି ପଇସା ଲଗେଇଛନ୍ତି, ବହୁତ ସମୟ ସେଠି ଦୀର୍ଘକାଳୀନ କ୍ଷେତ୍ରରେ ଲଗେଇଥିଲେ, ଏ ସମୟ ଆପଣଙ୍କୁ ରିଟର୍ଣ୍ଣ ମିଳିବାର ସମୟ। ବହୁତ ଭଲ ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ତେଣୁ ଏଠି ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଅଗଷ୍ଟ ମାସରେ 15 ଜୁଲାଇରୁ 9 ଅଗଷ୍ଟ ଭିତରେ ଏଠି ଗୁରୁ ଏ ସମୟରେ ଅସ୍ତ ରହୁଛନ୍ତି। ତେଣୁ ସେ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କୌଣସି ବି ସେ ସମୟରେ କାମ କରନ୍ତୁନି, ନଚେତ୍ ଆପଣ ବହୁତ ବଡ଼ ସମସ୍ୟାରେ ପଡ଼ିଯିବେ, ଆର୍ଥିକ ବିପଦ ବି ରହିବ। ଟିକେ ରିସ୍କ ନିଅନ୍ତୁନି ଏ ସମୟରେ। ଆୟ ବଢ଼ିବ, ଶୁଭ କାର୍ଯ୍ୟ ମଧ୍ୟ ହେବ, ପରିବାରର ସୁଖ ସୁବିଧା ପାଇଁ ମଧ୍ୟ ଖର୍ଚ୍ଚ କରିବେ। ତେଣୁ ସବୁଥିପାଇଁ ଗୁରୁଙ୍କର ଗୋଚର ଆପଣଙ୍କୁ ସୁବର୍ଣ୍ଣ ସମୟ ଆଣିଦେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଲୋଚନା କରିବା। ଏ ସମୟରେ ବ୍ୟକ୍ତିତ୍ୱରେ ଯେହେତୁ ବୃଦ୍ଧି ଆସିବ, ଚମକ ଆସିବ, ପ୍ରଭାବ ବଢ଼ିବ, ନିଜର ବାଣୀ ଦ୍ୱାରା, ବ୍ୟବହାର ଦ୍ୱାରା ଯେତେବେଳେ ବଡ଼ ବଡ଼ କାମ ହାସଲ କରିବେ, ସେତେବେଳେ ଆପଣ ଯଦି ଅଳସୁଆ ହେଇ ବସି ରହିବେ, କାରଣ ବୃହସ୍ପତି ଯେତେବେଳେ ଲଗ୍ନକୁ ଆସନ୍ତି ସେତେବେଳେ ଟିକେ ଅଳସୁଆମି ଟିକେ ଅଧିକ ବାହାରେ, ନିଦ ବହୁତ ଲାଗେ, ଅଳସୁଆ ବହୁତ ଲାଗେ। ଅଳସୁଆ ଟାଇମ୍କୁ ଛାଡ଼ିଦେଲେ, ଯଦି ଅଳସୁଆ ହେଇ ବସି ରହିବେ, ତାହେଲେ ଏତେ ସୁନ୍ଦର ସମୟ ଆପଣଙ୍କ ହାତରୁ ଚାଲିଯିବ। ଅଳସୁଆ ହୁଅନ୍ତୁନି ଏ ସମୟରେ, ଯେତିକି ଆବଶ୍ୟକ ସେତିକି ନିଦ୍ରା ନିଅନ୍ତୁ। ଶରୀର ପାଇଁ ମଧ୍ୟ ନିଦ୍ରା ନିହାତି ଆବଶ୍ୟକ, କିନ୍ତୁ ଯେତିକି ଆବଶ୍ୟକ ସେତିକି ନିଦ୍ରା ଆପଣଙ୍କ ପାଇଁ ଭଲ ରହିବ। କାହିଁକିନା ବୃହସ୍ପତି ଯେତେବେଳେ କର୍କଟ ରାଶିକୁ ଆସନ୍ତି, ସେତେବେଳେ ପ୍ରଚୁର ନିଦ ଲାଗେ। ଆଉ ଯେଉଁମାନଙ୍କର କର୍କଟ ରାଶି, ସେମାନେ ଜାଣିପାରୁଥିବେ, ନିଦ ପ୍ରଚୁର ସେମାନଙ୍କୁ ଏ ସମୟରେ ଲାଗୁଥିବ। ତେଣୁ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ରଖିବା ଦରକାର। ଆଳସ୍ୟ ତ୍ୟାଗ କରନ୍ତୁ, ଅଧିକ ପରିଶ୍ରମ କରନ୍ତୁ, କାରଣ 12 ବର୍ଷରେ ଥରେ ବୃହସ୍ପତି ଆପଣଙ୍କ ରାଶିକୁ ଆସୁଛନ୍ତି। ଏଠି ଆପଣଙ୍କୁ ଶୁଭ ଫଳ ଉଠେଇବାର ଭଲ ଫାଇଦା ଆପଣ ଏ ସମୟରେ ଗୁରୁଙ୍କ ଠାରୁ ନେଇପାରିବେ। ତେଣୁ ବହୁତ ଗୁଡ଼ିଏ ଭଲ ଜିନିଷ ଆପଣଙ୍କ ପାଇଁ ଆସୁଛି। ଆଉ ଯଦି ଗୁରୁ ଆପଣଙ୍କର ଶୁଭ ସ୍ଥିତିରେ ନାହାନ୍ତି, କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଭ ଫଳକୁ ଯଦି ବି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ ଏ ମନ୍ତ୍ର ମଧ୍ୟ ପାଠ କରିପାରିବେ, ଜପ କରିପାରିବେ। ପ୍ରତିଦିନ ହଳଦୀର ତିଳକ ମଥାରେ ବି ଲଗେଇ ପାରିବେ କିମ୍ବା କେଶର ତିଳକ ମଥାରେ ଲଗାନ୍ତୁ। କଦଳୀ ଗଛର ପୂଜା କରନ୍ତୁ। ଗୁରୁବାର ଦିନ କଦଳୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଘିଅ ଦୀପ କଦଳୀ ଗଛ ପାଖରେ ଲଗାନ୍ତୁ। ଏଠି ବି ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ତା ସହିତ ହଳଦିଆ ଦ୍ରବ୍ୟର ଦାନ, ଆପଣଙ୍କ ଶିକ୍ଷକ, ନିଜର ଯିଏ ଗୁରୁଜନ, ସେମାନଙ୍କୁ ଠିକ୍ ଭାବରେ ଆପଣଙ୍କ ତରଫରୁ ସେମାନଙ୍କୁ ଠିକ୍ ଭାବେ ସମ୍ମାନ ଦେବା ଉଚିତ। ତା ସହିତ ହଳଦିଆ ଦ୍ରବ୍ୟର ଦାନ ବି କରିପାରିବେ। ଗୁରୁବାର ଦିନ ବ୍ରାହ୍ମଣ ହଉ, ଗରିବ ଲୋକଙ୍କୁ ହଉ, ଚଣା ଡାଲି ହଉ, ହଳଦିଆ ଜିନିଷର କୌଣସି ଖାଦ୍ୟ, ଖେଚୁଡ଼ି କିମ୍ବା ବୁନ୍ଦି ଲଡ଼ୁ, ପାଚିଲା କଦଳୀ ଏସବୁ ଦାନ କରିପାରିବେ।
ତେଣୁ ଏସବୁ ଜିନିଷ କରନ୍ତୁ। ତା ସହିତ କୌଣସି ଗରିବ ଛାତ୍ରଛାତ୍ରୀ ଯଦି ଅଛନ୍ତି, ସେମାନଙ୍କର ପାଠପଢ଼ା ପାଇଁ ଯଦି କିଛି ବ୍ୟବସ୍ଥା କରିପାରିବେ, ତାହେଲେ ଏଠି ଗୁରୁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ତେଣୁ ଏଇ ଜିନିଷ କରନ୍ତୁ। ଗୁରୁଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ ଏ ମନ୍ତ୍ର ଜପ କରନ୍ତୁ। ହଳଦିଆ ଜିନିଷର ବେଶୀ ପ୍ରୟୋଗ କରନ୍ତୁ। ହଳଦୀ, କେଶର ଅଧିକ ପ୍ରୟୋଗ କରନ୍ତୁ। ଏସବୁ ଜିନିଷ ଯଦି କରିବେ, ଆପଣଙ୍କ ପାଇଁ ଗୁରୁଙ୍କର ଶୁଭ ଫଳ ଆସିପାରିବ। ତେଣୁ ଇଏ ରହୁଛି ମୋଟାମୋଟି ଭାବେ କର୍କଟ ରାଶି ପାଇଁ ବୃହସ୍ପତିଙ୍କର ଗୋଚର। ଆଉ ତେଣୁ କର୍କଟ ରାଶି ବିଷୟରେ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜୁନ୍ ମାସର ରାଶିଫଳ ସହ ଆପଣଙ୍କର ନକ୍ଷତ୍ର ୱାଇଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, କେଉଁ ନକ୍ଷତ୍ରରେ ଆପଣଙ୍କୁ କ'ଣ ଫଳ ମିଳିବ, ସେସବୁ ମୁଁ ଭିଡ଼ିଓ ଆଗରୁ ଅପଲୋଡ଼ କରିଛି। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।